ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଆଜି ହେଉଛି 20 ଫେବୃଆରୀ 2025, ଗୁରୁବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ସମୟ ଦିବା 11 ଘଣ୍ଟାରୁ 1 ଘଣ୍ଟା 19 ମିନିଟ ମଧ୍ୟେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆଣିବ ଏବଂ ଆପଣ ନିଜ ଅନୁଭୂତିରୁ ବିଶେଷ ଲାଭ ପାଇବେ। କର୍ମକ୍ଷେତ୍ର ଏବଂ କ୍ୟାରିୟର ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ଆପଣ ଅତୀତରେ କରିଥିବା ପ୍ରୟାସ ଗୁଡ଼ିକରୁ ମଧ୍ୟ ଆଜି ଭଲ ଲାଭ ପାଇବାର ସମ୍ଭାବନା ରହିଛି। ଏହାଛଡ଼ା ଆଜି ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ଦିନ ହେବ, କାରଣ ଅଧିକାରୀମାନେ ଆପଣଙ୍କ ପ୍ରତି ବିଶେଷ ଅନୁଗ୍ରହ ଦେଖାଇବେ, ଯାହା ଆପଣଙ୍କ ପଦୋନ୍ନତିର ସମ୍ଭାବନାକୁ ଆହୁରି ବୃଦ୍ଧି କରିବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଆଜି ଗ୍ରହମାନଙ୍କର ସ୍ଥିତି ଅନୁକୂଳ ରହିଛି। ଆପଣଙ୍କୁ କୌଣସି ପୁରୁଣା ନିବେଶରୁ ଲାଭ ମିଳିବ ଏବଂ ଯେକୌଣସି ପଡ଼ି ରହିଥିବା ଚୁକ୍ତି ମଧ୍ୟ ଆଜି ଚୂଡ଼ାନ୍ତ ହେବ। ତଥାପି ସମ୍ପତ୍ତି ସମ୍ବନ୍ଧୀୟ କୌଣସି ସମସ୍ୟା ଦେଖାଦେଇପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟର ସହିତ କାମ କରିବେ ତେବେ ତାହାର ସମାଧାନ ମିଳିଯିବ। ଯଦି ଆପଣ ଲେଖା, କଳା କିମ୍ବା ସଙ୍ଗୀତ ଭଳି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ବହୁତ ଫଳପ୍ରଦ ଦିନ ହେବ ଏବଂ ଆପଣ ନୂତନ ଶକ୍ତି ଓ ଚିନ୍ତାଧାରାରେ ପରିପୂର୍ଣ୍ଣ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହିବ। ଉଚ୍ଚ ଶିକ୍ଷା ପାଇଁ କିଛି ନୂତନ ପଥ ଖୋଲିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସଫଳତାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ସନ୍ତୋଷଜନକ ଦିନ ହେବ। ଆପଣଙ୍କୁ କିଛି ଇଚ୍ଛିତ ଲାଭ ମିଳିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଆଉ ମଧ୍ୟ ଆପଣ ପୁରୁଣା ନିବେଶରୁ ଲାଭ ପାଇବାର ବହୁତ ସମ୍ଭାବନା ଅଛି। ଯଦି ଆପଣ କୌଣସି ସରକାରୀ ଯୋଜନାର ଲାଭ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆଜି ସେଥିରେ ମଧ୍ୟ ସଫଳତା ମିଳିବ। ତଥାପି ଆଜି ପରିବାର ଏବଂ ମନୋରଞ୍ଜନ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣ ଅତ୍ୟଧିକ ଖର୍ଚ୍ଚ କରିବା ଠାରୁ ଆଜି ଦୂରେଇ ରୁହନ୍ତୁ ଏବଂ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ଆଜି କୌଣସି ନୂତନ ଆର୍ଥିକ ନିଷ୍ପତ୍ତି ନେବାକୁ ମଧ୍ୟ ଚାହାନ୍ତି, ତେବେ ପ୍ରଥମେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରନ୍ତୁ ଏବଂ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିହାତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନ ଟିକେ ଉପର ତଳ ରହିବ। ଯଦି ଆପଣଙ୍କର ପୂର୍ବରୁ କୌଣସି ଚର୍ମ ଆଲର୍ଜି ରହିଛି, ତେବେ ଏହା ବଢ଼ିପାରେ। ତେଣୁ ସତର୍କ ରୁହନ୍ତୁ ଏବଂ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେହିପରି ଯେଉଁମାନେ ହୃଦରୋଗ କିମ୍ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଆଜି ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭାବରେ ଆଜି ଆପଣ ଖାଦ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ ଏବଂ ଅତ୍ୟଧିକ ଛଣା ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କୁ ବିଶ୍ରାମ ଆବଶ୍ୟକ ହେବ, କାରଣ ଅତ୍ୟଧିକ କାମ ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରେ। ତେଣୁ ମାନସିକ ଚାପ କମାଇବା ପାଇଁ ଆପଣ ଦୈନନ୍ଦିନ କାର୍ଯ୍ୟରେ ଧ୍ୟାନ ଏବଂ ଯୋଗକୁ ସାମିଲ କରନ୍ତୁ। ପାରିବାରିକ ଜୀବନ ଯଦି ଦେଖିବା, ଆଜି ପାରିବାରିକ ସମ୍ପର୍କରେ ଉନ୍ନତି ଆସିବ। ଯଦି କୌଣସି ବିଷୟରେ ପରିବାର ସହ ମତଭେଦ ରହିଛି, ତେବେ ଆପଣ ଆଜି ତାହାକୁ ଭୁଲି ଆଗକୁ ବଢ଼ନ୍ତୁ ଏବଂ ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ପରିବାରରେ ଆନନ୍ଦର ପରିବେଶ ରହିବ। ଏହାଛଡ଼ା ଆଜି ଆପଣଙ୍କୁ ପିତାମାତାଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ ଏବଂ ଆପଣଙ୍କ ପିଲାମାନଙ୍କ ଠାରୁ ମଧ୍ୟ କିଛି ଭଲ ଖବର ମିଳିବ। ଯଦି ଆପଣ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ତେବେ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କ ଚିନ୍ତାଧାରାକୁ ପ୍ରଶଂସା କରାଯିବ ଏବଂ ଲୋକମାନେ ଆପଣଙ୍କ ଦୃଢ଼ ନିଷ୍ପତ୍ତି ଏବଂ ଦକ୍ଷତାକୁ ପ୍ରଶଂସା କରିବେ। ସେହିପରି ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଦେଖିବାକୁ ଗଲେ ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆଜି ସାଥୀଙ୍କ ଗୁରୁତ୍ୱ ବୁଝିବା ପାଇଁ ଆପଣଙ୍କୁ କିଛି ସମୟ ଲାଗିପାରେ, ଯାହା ତାଙ୍କୁ କିଛିଟା ନିରାଶ କରିବ। ତେଣୁ ଆପଣ ଆଜି ତାଙ୍କ ଭାବନାକୁ ବୁଝି ତାଙ୍କ ସହିତ କିଛି ଖୁସିର ସମୟ ବିତାନ୍ତୁ।
ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କର ବୈବାହିକ ଜୀବନ ଆଜି ସୁଖମୟ ହେବ। କିନ୍ତୁ ପାରିବାରିକ ଦାୟିତ୍ୱ ଯୋଗୁଁ ଆପଣ ଜୀବନସାଥୀଙ୍କୁ ଯେତିକି ସମୟ ଦେବା କଥା ସେତେ ସମୟ ଦେଇପାରିବେ ନାହିଁ। ଏହି କାରଣରୁ ଏକ ଛୋଟ ଯୁକ୍ତିତର୍କ ମଧ୍ୟ ହୋଇପାରେ, କିନ୍ତୁ ଆପଣ ନିଜର ବୁଦ୍ଧି ଓ ଆଚରଣ ଦ୍ୱାରା ପରିସ୍ଥିତିକୁ ସମ୍ଭାଳି ନେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ପୂଜା ସ୍ଥାନରେ ଏକ ଧଳା ଶଙ୍ଖ ସ୍ଥାପନ କରି ପୂଜା କରନ୍ତୁ ଏବଂ କୌଣସି ଲାଲ ଜିନିଷ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।